ପାଖରେ ସେମିତି କେହି ଲୋକ ଅଛନ୍ତି ଯେଉଁମାନେ ଜାଣିପାରୁନାହାନ୍ତି ଯେ ସେମାନେ ତାଙ୍କ ଲାଇଫରେ, ତମ ଫ୍ୟୁଚରରେ ତାଙ୍କର ନିଜ ସିଚୁଏସନକୁ ହ୍ୟାଣ୍ଡେଲ କେମିତି କରିବେ? କ'ଣ ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ କାହିଁକି ଏ ଦୁନିଆକୁ ଆସିଛନ୍ତି? କ'ଣ ସେମାନେ ଜାଣିପାରୁନାହାନ୍ତି ତାଙ୍କ ଲାଇଫରେ ସେ କ'ଣ କରିବେ କି ନ କରିବେ? କ'ଣ ତମେ ସେମାନଙ୍କ ଭିତରୁ ଜଣେ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନି ଯେ ତା ଲକ୍ଷ୍ୟ କ'ଣ, ତା ଲକ୍ଷ୍ୟ କୋଉଠି ଅଛି, ତା ସେ କାହିଁକି ଏ ଦୁନିଆକୁ ଆସିଛି, କ'ଣ ସେ ଆଗକୁ କରିବ? ଯେତେବେଳେ ଏଇ ପ୍ରଶ୍ନ ଆସେ ସେ ଲୋକମାନଙ୍କ ମଧ୍ୟରୁ, ସେତେବେଳେ ସେ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ମିଳିବ ନିଶ୍ଚିତ। କାରଣ ଆପଣଙ୍କ ବୟସ 20 ବର୍ଷ, 25 ବର୍ଷ, 30 ବର୍ଷ, 40 ବର୍ଷ, ଏପର୍ଯ୍ୟନ୍ତ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ 50 ବର୍ଷର ପରିଣତ ହେଇସାରିଲେଣି, ତଥାପି ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ସେମାନେ ତାଙ୍କ ଜୀବନରେ କ'ଣ କରିବେ। ତଥାପି ସେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ସେମାନେ ତାଙ୍କ ଆଗକୁ ନେଇ କ'ଣ ଫ୍ୟୁଚର ପ୍ଲାନିଂ କରିବେ। ତଥାପି ସେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ତାଙ୍କ ନିଜ ଜୀବନରେ ସିଏ ସତରେ କିଛି କରିପାରିବେ ନା ନାହିଁ, ସେମାନେ କୋଉ ବାଟ ଦେଇକି ଗଲେ ତାଙ୍କ ଲକ୍ଷ୍ୟ ମିଳିବ ସେ ଜାଣିପାରୁନାହାନ୍ତି। କାରଣ ସେ ଲୋକମାନଙ୍କ ପାଖରେ ଆଦୌ ଲକ୍ଷ୍ୟ ହିଁ ନାହିଁ। ସେଭଳି ଲୋକମାନେ କ'ଣ କରିବେ? ସିଏ ଏମିତି ଗୋଟେ ଏମିତି ଡଙ୍ଗାରେ ଯାଉ, ସେମାନଙ୍କର କୂଳ କେବେ ଆସିବନି। ତମେ ଏମିତି ବାଟରେ ଦୌଡୁଛ ଯାହା କେବେ ବି ସରିବନି। ତମେ ଏମିତି ଗୋଟେ ଲକ୍ଷ୍ୟସ୍ଥଳକୁ ଖୋଜୁଛ ଯାହା ଆଦୌ ଲକ୍ଷ୍ୟ ହିଁ ନୁହେଁ। ତମେ ଏମିତି ଗୋଟେ ଜୀବନ ବିତଉଛ ଯାହା ବିନା aimless life, complete aimless life କହିଲେ ମଧ୍ୟ ଚଳିବ। କାହିଁକିନା ବିନା ଲକ୍ଷ୍ୟର ଜୀବନ କୌଣସି ଜୀବନ ନୁହେଁ। କମ୍ପ୍ଲିଟ୍ ଏମ୍ଲେସ୍ ଲାଇଫ୍ ପଶୁ ବଞ୍ଚେ, କମ୍ପ୍ଲିଟ୍ ଏମ୍ଲେସ୍ ଲାଇଫ୍ ମଣିଷ ବଞ୍ଚିବା ଠିକ୍ ନୁହେଁ। ଯଦି ଆମେ ମଣିଷ ହେଇକି ସୁଦ୍ଧା କମ୍ପ୍ଲିଟ୍ ଏମ୍ଲେସ୍ ଲାଇଫ୍ ବଞ୍ଚିବା, ତାହେଲେ ମଣିଷ ଆଉ ପଶୁ ଭିତରେ କ'ଣ ତଫାତ ରହିବ? ଯଦି ତମେ ବି ଚାହୁଁଛ ଯେ ତମ ଲକ୍ଷ୍ୟ କ'ଣ, ତମ ଲକ୍ଷ୍ୟ କୋଉଠି ମିଳିବ, ତମେ କେମିତି ଜାଣିବ ନିଜ ଲକ୍ଷ୍ୟ? ତମେ ଯଦି ଜାଣିବାକୁ କମ୍ପ୍ଲିକେଟେଡ୍ କଣ୍ଡିସନରେ ପହଞ୍ଚି ସାରିଛ, ଯଦି ତମ ଲକ୍ଷ୍ୟକୁ ଚିହ୍ନି ପାରୁନ, ତାହେଲେ ଏମ୍କୁ ଏଇ ଏମ୍ ଡିସାଇଡ୍ କରିବା ପାଇଁ ତମକୁ ସର୍ବପ୍ରଥମେ ନିଜକୁ ସିରିୟସ୍ ହେବାକୁ ପଡ଼ିବ। ନହୁଁ କ'ଣ ପାଇଁ? ତା ବାପା ବିଲରେ କାମ କରୁଥାନ୍ତି। ତାଙ୍କ ମାମା ପଠେଇଲେ ତାଙ୍କୁ, କହିଲେ, ତୁ ଯା ବିଲରୁ ଦେଖିକି ଆସିବ ଆମ ବିଲର ଅବସ୍ଥା କ'ଣ ଅଛି। ରାଧୁଆ ବିଲ ଆଡ଼ି ମାଡ଼ିଗଲା। ହେଲେ ପ୍ରଥମ ଦିନ ଫେରିକି ଆସିଲା, କହିଲା, ମୁଁ ବିଲ ପାଇଲିନି। ଆମ ବିଲ ଏତେ ବିଲ ଭିତରେ ଆମ ବିଲ ମୁଁ ଚିହ୍ନି ପାରିଲିନି। ପଳେଇ ଆସିଲା। ଏମିତି 7 ଦିନ ଯାଇକି ବିଲରୁ ଫେରିକି ପଳେଇ ଆସିଲା। ସେଦିନ ମା ତାକୁ ଗୋଟେ ମିଛ କଥା କହିଲେ, କହିଲେ, ତମ ବାପାଙ୍କର ଦେହ ଖରାପ ହେଇଯାଇଛି, ସେ ବିଲକୁ ଯାଇଛନ୍ତି, ଦେଖିଲୁ ଯାଇକି ତାଙ୍କ କଣ୍ଡିସନ କେମିତି ଅଛି, ସେ ଭଲରେ ଅଛନ୍ତି ନା ଖରାପରେ ଅଛନ୍ତି? ବହୁତ ଖରାପରେ ଥାଇ ବି ପାରନ୍ତି, କାରଣ ଖରା ପ୍ରବଳ ହଉଛି, ସେ ହେଇପାରେ କିଛି ହେଇ ତ ଗଲାନି। ରାଧୁଆ ସେଦିନ ସିରିୟସନେସରେ ଗଲା ଖୋଜିବା ପାଇଁ। ଆଉ ସେଦିନ ଖୋଜି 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 ତାଙ୍କ ବିଲ ପାଇଲା ଆଉ ତାଙ୍କ ବାପାଙ୍କୁ ସାଙ୍ଗରେ ଧରିକି ଘରକୁ ଆସିଲା। ଏଇ କଥା ଯେତେବେଳେ ଆସିଲା, ତା ବାପା ତାକୁ ବାଟରେ ପଚାରିଲା, ବାପାରେ, ତୁ ତ ଆମ ବିଲ ଚିହ୍ନି ପାରୁନଥିଲୁ, ତାହେଲେ ଏବେ କେମିତି ତୁ ଆମର ସେ ବିଲକୁ ଚିହ୍ନିଗଲୁ, ମତେ ଚିହ୍ନି ପାରିଲୁ, କହ ନା? କାହିଁକି ନା ବାପା, ମୁଁ ଜାଣିପାରୁନି, ମୁଁ ସେ ଉତ୍ତର ନିଜେ ବି କହିପାରୁନି, ମୁଁ କେମିତି ଆଜି ଚିହ୍ନିଗଲି ତମ ଆମ ବିଲକୁ। ତାକୁ ତା ବାପା କହିଲେ, ତମ ସାର୍କୁ ଯା ପଚାରିବେ, ଯିଏ ତ ପାଠ ପଢୁଛନ୍ତି। ରାଧୁଆ ଗଲା ସିଧା ସ୍କୁଲ ସାର୍ ଗଲା। ଆଜି ପର୍ଯ୍ୟନ୍ତ ତୁ ନିଜ ଜୀବନକୁ, ନିଜ ଲକ୍ଷ୍ୟସ୍ଥଳକୁ ଯାହାକୁ ଖୋଜିବାକୁ ଯାଉଥିଲୁ, ସେ ସବୁଗୁଡାକୁ ଲାଇଟଲି ନେଉଥିଲୁ, ସେଥିପାଇଁ ସେ ଦେଖାଯାଉନଥିଲା। ତୁ ଆଜି ସିରିୟସ୍ ହେଇକି ଗଲୁ, ସେଥିପାଇଁ ତତେ ତୋର ଜୀବନ ପଥ ଦେଖାଗଲା ବା ତତେ ତୋର ବିଲ ଦେଖାଗଲା। ସେ ବିଲକୁ ହଟେଇ ଦିଅନ୍ତୁ, ରାଧୁଆକୁ ହଟେଇ ଦିଅନ୍ତୁ, ଲାଇଫର ସବୁ ଷ୍ଟାଟସକୁ ହଟେଇ ଦିଅନ୍ତୁ ଆଉ ଦେଖନ୍ତୁ ଥରଟେ ଯେ ଆମ ଲାଇଫ ବିଲକୁଲ ସେଇ ସିଷ୍ଟମରେ ହିଁ ଚାଲିଛି। ସେ ବିଲ ବଦଳରେ ନିଜ ଲକ୍ଷ୍ୟକୁ ରଖନ୍ତୁ। ଆଜି ବହୁତ ପିଲାମାନେ ବୁଲୁଛନ୍ତି ଆଉ ସେମାନଙ୍କୁ ପ୍ରଶ୍ନ ପଚରାଯାଉଛି, ତମେ କ'ଣ କରିବ, କ'ଣ କରିବ? ସେ କ'ଣ କରିବାର ଉତ୍ତର ସେ ଦେଇପାରନ୍ତି, କାରଣ ସେମାନେ ନିଜେ ଜାଣିନାହାନ୍ତି ତାଙ୍କ ଲକ୍ଷ୍ୟ କୋଉଠି ଅଛି। ମୁଁ କହିନି ଯେ ଲକ୍ଷ୍ୟ ତମକୁ ମୋ ଭିଡ଼ିଓ ଦେଖିବା ପରେ ମିଳିଯିବ, କିନ୍ତୁ ଗ୍ୟାରେଣ୍ଟେଡ୍ ତମେ ତମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ତମକୁ ସିରିୟସ୍ ହେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ତମେ ସିରିୟସ୍ ନ ହେଇଛ, ଏମିତି 25 ବର୍ଷ ବିତିଗଲେ, ଆହୁରି 25 ବର୍ଷ ବିତିଯିବ। କିନ୍ତୁ ତମେ ଦେଖ, ରାସ୍ତା ସିନା ଶେଷ ହେଇନି, ତମ ବୟସ ତ ଶେଷ ହେଇଯାଉଛି ନା। ଦିନେ ହଠାତ୍ ଆସିବ ସମୟ ଏମିତି ଯେ ତମେ ଦୁନିଆରେ ପଳେଇବ। ହେଲେ ସେ ପର୍ଯ୍ୟନ୍ତ ତମେ ତମ ଲାଇଫରେ କିଛି ବି କରିପାରିନଥିବ, କାରଣ ତମ ଲାଇଫରେ ଥରୁଟେ ନିଜକୁ ନେଇ ସିରିୟସ୍ ହେଇନଥିବ। ଆଜି ନ୍ୟୁଜ୍ ପେପର ଓପନ କରିଦେଲା ବେଳକୁ ଲୋକ ସିରିୟସ୍ ହେଇଯାଉଛନ୍ତି। ସାଙ୍ଗ, friend, girlfriend, party, all topic କି ତମେ ସିରିୟସ୍ ବୋଲି ଭାବୁଛ, କିନ୍ତୁ ନିଜ ଲାଇଫ କି ନେଇ କେବେ ତମେ ସିରିୟସ୍ ବୋଲି ଭାବିନ। ମୁଁ କହୁନି ଯେ ସିରିୟସ୍ ହେଇକି ବସିବା, ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଭଳିଆ ମୁହଁ ଶୁଖେଇ ବସିବା, ସଦାବେଳେ ଡିପଲି କଥାବାର୍ତ୍ତା କରିବା, ସେ କଥା ମୁଁ କହୁନି। କେବଳ ନିଜ ଲାଇଫର ଯେତେବେଳେ ଟପିକ୍ ଆସୁଛି, ଯେତେବେଳେ ନିଜ ଲାଇଫ ବିଷୟରେ ତମ କଥା ଆସୁଛି, ତମକୁ ସିରିୟସ୍ ହେବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ତମ ନିଜ ଲାଇଫ କି ନେଇକି ତମେ ସିରିୟସ୍ ହେଇନ, ସେ ପର୍ଯ୍ୟନ୍ତ ନିଜ ଲକ୍ଷ୍ୟସ୍ଥଳକୁ ଦେଖିପାରିବନି, ନିଜ ଏମ୍ ସେଇ ସାମ୍ନାରେ ଥିଲେ ପାଇବନି। मेरी पूरी उम्र बीत गई सिर्फ दुनिया को पहचानने में, मेरी पूरी उम्र बीत गई सिर्फ दुनिया को पहचानने में, शायद कहीं मुझे मेरे मंजिल मिल जाए। आज जब मैंने खुद को पहचाना तो मुझे पता चला, आज जब मैंने खुद को पहचाना तो मुझे पता चला, मंजिल तो मेरे पास ही था, बस मैंने देर कर दी उसे ढूंढने में। ସମୟ ଆସିକି ପହଞ୍ଚିବ, ତମେ ନିଜ ସମୟ ସରିଯିବ ଆଉ ଲାଇଫରେ ସିରିୟସନେସକୁ ବୁଝିପାରିବନି। ଲାଇଫରେ ଯେତେବେଳେ ନିଜ ଜୀବନ ଉପରେ ପ୍ରଶ୍ନ ଆସୁଛି, ନିଜ ଜୀବନରେ, ନିଜ କ୍ୟାରିୟର ଉପରେ, ନିଜ ଲାଇଫ ଉପରେ ତମକୁ ସିରିୟସ୍ ହେବାକୁ ପଡ଼ିବ। ଥରୁଟେ ବି ସିରିୟସ୍ ହେବାକୁ ପଡ଼ିବ। ଏବେ ପ୍ରଶ୍ନ ଆସୁଛି, ଆମେ ସିରିୟସ୍ ହେବା କେମିତି? ଆମେ ନିଜ ଲାଇଫକୁ ନେଇକି ସିରିୟସ୍ କେମିତି ହେବା? ଆମେ ସିରିୟସ୍ ହେବାର କିଛି ଉପାୟ ଅଛି କି? ହଁ, ଅଛି। ସିରିୟସ୍ ହେବାର ସବୁଠୁ ଭଲ ଉପାୟ, ଆଗରୁ ଲୋକ ବହୁତ ସିରିୟସ୍ ରହୁଥିଲେ, କିନ୍ତୁ ଯେବେଠୁ ମୋବାଇଲ ଫୋନ ଆସିଲାଣି, ସେବେଠୁ ଲୋକଙ୍କ ସିରିୟସ୍ ହେବାର ପରସେଣ୍ଟେଜ କମିଯାଇଛି। କାହିଁକି ନା ମୋବାଇଲ ଫୋନ ଆମକୁ କେତେବେଳେ ଏକା କରେଇ ଦଉନି। ମୋବାଇଲ ଫୋନ ଗୋଟେ ସେକେଣ୍ଡ ପାଇଁ ବି ଆମକୁ କେତେ ଏକୁଟିଆ ରଖେଇ ଦଉନି। ସିରିୟସ୍ ହେବାର ଗୋଟେ ଉପାୟ ଅଛି। ଯେଉଁମାନେ ଆଜି ପର୍ଯ୍ୟନ୍ତ ସିରିୟସ୍ ହେଇନାହାନ୍ତି, ସେମାନଙ୍କ ପାଇଁ ସିରିୟସ୍ ହେବାର ମାନେ କିଛି ଏମିତି ଜାଗାକୁ ପଳାନ୍ତୁ ଯୋଉଠି ସେମାନଙ୍କ ଫ୍ରେଣ୍ଡ ନ ମିଳିବେ। ନିଜ ଫ୍ରେଣ୍ଡ ସର୍କଲରୁ, ଫ୍ୟାମିଲି ସର୍କଲରୁ ଦୂରେଇକି ଗୋଟେ ଅଲଗା ଜାଗାରେ ବସନ୍ତୁ। ଦୈନିକ ମାତ୍ର 10 ମିନିଟ୍ ନିଜକୁ ସମୟ ଦିଅନ୍ତୁ। ସେ 10 ମିନିଟ୍ ଏକା ବସି, ପୁରା ଏକା।
ଏଲୋନ୍, ପୁରା ଏକୁଟିଆ ବସି ସିଏ କେବଳ ନିଜ ଫ୍ୟୁଚର ବିଷୟରେ, ନିଜ କ୍ୟାରିୟର ବିଷୟରେ, ନିଜ ଲାଇଫ ବିଷୟରେ ଭାବନ୍ତୁ। କେବଳ ଆଉ କେବଳ ନିଜ ବିଷୟରେ, ଗର୍ଲଫ୍ରେଣ୍ଡ ବିଷୟରେ, ଫ୍ରେଣ୍ଡ ବିଷୟରେ କୌଣସି ଟପିକ୍ ବି ଭାବନ୍ତୁ ନାହିଁ, ସବୁ ହଟେଇ ଦିଅନ୍ତୁ। କେବଳ ନିଜ ବିଷୟରେ ହିଁ ଭାବନ୍ତୁ। ନିଜେ କ'ଣ ଭଲରେ ଅଛନ୍ତି ଆପଣ? ନିଜେ କ'ଣ ଭଲରେ ରହିପାରିବେ ଆପଣ? କ'ଣ ନିଜ ଭିତରେ ଏମିତି କିଛି ଅଛି ଯାହାକୁ ଆପଣ ଦୁନିଆକୁ ଦେଖେଇ ପାରିବେ? କ'ଣ ଆପଣଙ୍କ ଲକ୍ଷ୍ୟ ଆପଣଙ୍କ ହାତରେ ଅଛି? କ'ଣ ଲକ୍ଷ୍ୟ କୋଉଠି ଅଛି ସେ ଆପଣ ଦେଖିପାରୁନାହାନ୍ତି? କୋଉ ଏମିତି ଟପିକ୍ ଅଛି ଯୋଉ ଟପିକ୍ କି ରିସିଭ୍ କଲେ ତମେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବ? କାହାକୁ ସିରିୟସନେସ୍ ନେବା? ଏଇ କେବଳ ଆଉ କେବଳ ସେ ସ୍ଥାନରେ ବସିକି ତମକୁ ନିଜ ବିଷୟରେ ହିଁ ଭାବିବାକୁ ପଡ଼ିବ। ନିଜ ଲାଇଫ କି ସିରିୟସଲି ଭାବ, ନିଜ କ୍ୟାରିୟରକୁ ସିରିୟସଲି ଭାବ, ତେବେ ଯାଇ ତମ ଲାଇଫରେ ତମକୁ ମଞ୍ଜିଲ ଦେଖାଯିବ। ସେ ପର୍ଯ୍ୟନ୍ତ ତମକୁ ଲକ୍ଷ୍ୟ ଦେଖାଯିବନି। ଆମେ ପ୍ରତ୍ୟେକ ଥର ବୁଲିକି ଆସୁଥିବା, ବୁଲିକି ଯାଉଥିବା, ହେଲେ ଆମକୁ ଆମ ବିଲ ଚିହ୍ନିବାକୁ ମୁସ୍କିଲ ହେଉଥିବ। କିନ୍ତୁ ସେଇଠି ଥିବ ଆମ ବିଲ, କିନ୍ତୁ ଆମେ ଦେଖିପାରୁନଥିବା। ଆମେ ଯେବେ ସିରିୟସ୍ ହେବା, ସେବେ ଚିହ୍ନି ପାରିବା। ଏମିତି ଡେଲି 10 10 ମିନିଟ୍ ଲେଖା ସମୟ ଦେଇ ଚାଲ 7 ଦିନ ପର୍ଯ୍ୟନ୍ତ। 7 ଦିନ ପରେ ତମେ ଦେଖିବ, ତମ ମାଇଣ୍ଡରେ କିଛି ନା କିଛି ଗୋଟେ ଥଟ୍ସ ବାହାରିବ, ତମ ନିଜ ଜୀବନର କିଛି ନା କିଛି ଗୋଟେ ଲକ୍ଷ୍ୟ ନିଶ୍ଚୟ ଦେଖାଯିବ। କାରଣ ତମେ ତମ ନିଜ ଲାଇଫ କି ଆଉ ନିଜ କ୍ୟାରିୟରକୁ ସିରିୟସଲି ନେଲ। ନେଲା ପରେ ହିଁ ତମକୁ କିଛି ହେଲେ ନିଜର ଲକ୍ଷ୍ୟ ଦେଖାଯିବ। ଯେପର୍ଯ୍ୟନ୍ତ ତମେ ନେଇନ, ସେ ପର୍ଯ୍ୟନ୍ତ ତମକୁ ଦେଖାଯିବନି। ହଁ, ଧ୍ୟାନ ରଖ, କିଛି ଲୋକମାନେ ସାଙ୍ଗରେ ମୋବାଇଲ ଫୋନ ବା ଟଏଜ୍ ନେଇକି ପଳାନ୍ତି, ଏଣ୍ଟରଟେନମେଣ୍ଟ ପ୍ରଡକ୍ଟ ନେଇକି ପଳାନ୍ତି, ଏଣ୍ଟରଟେନମେଣ୍ଟ କରନ୍ତି। ମୁଁ କହିଛି ପୁରା ଏକୁଟିଆ, ଏତେ ଏକୁଟିଆ ଯେ ସାଙ୍ଗରେ ମୋବାଇଲ ଫୋନ ନଥିବ। ଯଦି ମୋବାଇଲ ଫୋନ ଘରେ ଛାଡ଼ିକି ଯାଇଥିବ, ତାହେଲେ ଆହୁରି ବେଟର। ଯଦି ମୋବାଇଲ ଫୋନ ନେଇକି ଯାଇଥିବ, ତାହେଲେ ତାକୁ ସୁଇଚ୍ ଅଫ୍ କରି ରଖ ଆଉ ନିଜକୁ 10 ମିନିଟ୍ ଡେଲି ସମୟ ଦିଅ। 7 ଦିନ ପରେ ଦେଖିବ, ତମକୁ ତମ ନିଜ ଲକ୍ଷ୍ୟସ୍ଥଳ ଦେଖାଯିବା ଲାଗିବ। ତମେ ନିଜ ଲକ୍ଷ୍ୟକୁ ଦେଖିପାରିବ। ନିଜ ଲକ୍ଷ୍ୟ ଠିକି ପହଞ୍ଚିବା ସିଏ ଅଲଗା ଟପିକ୍, କିନ୍ତୁ ଦେଖା ନିଶ୍ଚୟ ଯିବ। କାହିଁକିନା ତମେ ଜୀବନ 25 ବର୍ଷ ଖୋଜି ସାରିଲ ନିଜ ଲକ୍ଷ୍ୟକୁ, ଆହୁରି 25 ବର୍ଷ ନ ବିତିଯାଉ, ସେଥିପାଇଁ ତମକୁ ନିଜ ଲକ୍ଷ୍ୟକୁ ଏବେ ହିଁ ଖୋଜିବାକୁ ପଡ଼ିବ। ଏତିକି କହି ମୁଁ ରଖୁଛି, କାହିଁକିନା ପୁଣି ଦେଖା ହବ ନେକ୍ସଟ ଟପିକରେ, ନିଜ ଲକ୍ଷ୍ୟକୁ ସଫଳ କେମିତି କରିବା।